ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଉତ୍ତମ ବ୍ୟକ୍ତିତ୍ୱ ପାଇଁ ପିଲାମାନଙ୍କୁ କେଉଁ ସଂସ୍କାର ଶିଖାଇବା ଉଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ସବୁ ପିତାମାତା ନିଜର ସନ୍ତାନର ବିକାଶ ଏବଂ ଉନ୍ନତି ଇଚ୍ଛା କରିଥାନ୍ତି, କାରଣ ଗୋଟିଏ ସୁସଂସ୍କାର ପାଇଥିବା ସନ୍ତାନ ନିଜ ପିତାମାତାଙ୍କୁ ଗୌରବାନ୍ୱିତ କରିଥାଏ। ଆଜିକାଲି କର୍ମବହୁଳ ଜୀବନରେ ପ୍ରାୟ ଉଭୟ ପିତାମାତା ନିଜ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା ସନ୍ତାନମାନେ ପରିଚାରିକାମାନଙ୍କ ସହିତ ନିଜର ସମୟ ଅତିବାହିତ କରୁଛନ୍ତି। ଏହା ପିଲାମାନଙ୍କ ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ୁଛି। ତେଣୁ ଶିଶୁ ମନୋବିଜ୍ଞାନୀ ମାନେ ଏଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଆଜିକାଲି ପିଲାମାନଙ୍କ ମଧ୍ୟରେ ପିତାମାତାମାନେ ଭଲ ଶିକ୍ଷା ଏବଂ ସଂସ୍କାର ଦେବା ନିହାତି ଜରୁରୀ। ତେଣୁ ପିତାମାତା 3 ବର୍ଷର ଯେତେବେଳେ ସନ୍ତାନ ହୋଇଥିବ, ତାକୁ କିଛିଟା ଭଲ ଶିକ୍ଷା ଦେବା ଆବଶ୍ୟକ। ପିଲାମାନଙ୍କୁ କେଉଁ ଶିକ୍ଷା ଦେବା? ପ୍ରଥମରେ ନିଜ ସନ୍ତାନକୁ ପରିବାରରେ ରହୁଥିବା ଗୁରୁଜନମାନଙ୍କ ସହିତ ଅତିବାହିତ କରିବାକୁ ଶିଖାନ୍ତୁ, ଯେପରିକି ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତଙ୍କୁ ନେଇ ଚଳିବା ଶିଖାନ୍ତୁ, ଯାହା ତାଙ୍କୁ ଭବିଷ୍ୟତରେ କାମରେ ଲାଗିବ। ଦ୍ୱିତୀୟରେ, ଯଦି ପରିବାରରେ ତାହା ବ୍ୟତୀତ ଅନ୍ୟ ଛୋଟ ବଡ଼ ଭାଇ ଭଉଣୀ ରହୁଛନ୍ତି, ତେବେ ସେମାନଙ୍କ ସହିତ ପ୍ରତ୍ୟେକ ଜିନିଷ ବାଣ୍ଟି ଖାଇବା ଏବଂ ଭଲ ବ୍ୟବହାର କରିବା ଶିଖାନ୍ତୁ। ତୃତୀୟରେ, ସକାଳ ସକାଳ ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ ଗପ କିମ୍ବା ପୁରାଣରେ କୌଣସି କଥା ଶୁଣାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସନ୍ତାନ ବିଭିନ୍ନ ଆଧ୍ୟାତ୍ମିକ କଥା ଜାଣିପାରିବ ଏବଂ ନିଜର ପରମ୍ପରା ସଂସ୍କୃତି ବିଷୟରେ ଜ୍ଞାନ ବଢ଼ିବ। ଚତୁର୍ଥରେ, ଆଜିକାଲି ସମସ୍ତଙ୍କ ଘରେ ପରିଚାରିକା ରହିଛନ୍ତି। ନିଜ ସନ୍ତାନକୁ ସବୁବେଳେ ଶିକ୍ଷା ଦିଅନ୍ତୁ, ସେମାନଙ୍କ ସହିତ ଭଲ ବ୍ୟବହାର କରିବା ଶିଖାନ୍ତୁ, ଯେପରି ସେମାନଙ୍କୁ କଷ୍ଟ ଲାଗିଲା ଭଳି ଭାଷା ପ୍ରୟୋଗ କରିବେ ନାହିଁ। ପଞ୍ଚମରେ, ନିଜ ସନ୍ତାନର ପାଠ ପଢ଼ିବାର ସମୟ ଧାର୍ଯ୍ୟ କରନ୍ତୁ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ପାଠ ପଢ଼ିବା ପାଇଁ ବସାନ୍ତୁ। ଯେପରି ପାଠ ପ୍ରତି ଶ୍ରଦ୍ଧା ଉପୁଜିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଷଷ୍ଠରେ, ସବୁବେଳେ ନିଜ ପିଲାଙ୍କୁ ଆଡ଼ଜଷ୍ଟ କରିବା ଶିଖାନ୍ତୁ। ଘରେ କୌଣସି ଜିନିଷ ଥାଉ ବା ନଥାଉ, ସବୁବେଳେ ସ୍ୱଳ୍ପ ଖର୍ଚ୍ଚରେ ଚଳିବା ଶିଖାନ୍ତୁ, କାରଣ ଜୀବନରେ କୌଣସି ପରିସ୍ଥିତି ହେଉନା କାହିଁକି, ଆପଣଙ୍କ ସନ୍ତାନ ଖୁସିରେ ଚଳିପାରିବ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।